ସ୍ୱେଚ୍ଛାକୃତ ରକ୍ତଦାନ। ପକ୍ଷୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ଟିଆରା ମିସେସ୍ ଏବଂ ମିସ୍ ଇଣ୍ଡିଆ ପ୍ରତିଯୋଗିତା ଆୟୋଜିତ। ଆଜବେଷ୍ଟର ଭାଙ୍ଗି ଦୋକାନ ଭିତରେ ପ୍ରବେଶ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି। ରାଉରକେଲାସ୍ଥିତ ଆଇଏମ୍ଏ ଶାଖା ପକ୍ଷରୁ ଆୟୋଜିତ ଜାତୀୟ ଡାକ୍ତର ଦିବସ ପାଳନ ଅବସରରେ Rotary Club of Rourkela Vibrant ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ହୋଇଛି। ଏଥିରେ ରୋଟାରୀ କ୍ଲବ ସହିତ ଇନରହ୍ୱିଲ୍ କ୍ଲବର କର୍ମକର୍ତ୍ତାମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଆର୍ଜିଏଚ୍ ବ୍ଲଡ୍ ବ୍ୟାଙ୍କରେ ହୋଇଥିବା ଏହି କାର୍ଯ୍ୟକ୍ରମ ଅବସରରେ 6 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ କ୍ଲବ ପରାମର୍ଶଦାତା ତଥା ପୂର୍ବତନ ରୋଟାରୀ ଡିଷ୍ଟ୍ରିକ୍ଟ ଆଲାମ ସିଂ ରୁପ୍ରା ଏବଂ ହରପାଲ ରୁପ୍ରାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରୋଟାରୀ କ୍ଲବ ଅଫ୍ ରାଉରକେଲା ଭାଇବ୍ରେଣ୍ଟର ସଭାପତି ବସନ୍ତ ତନ୍ତି, କୋଷାଧ୍ୟକ୍ଷ କାଜଲ ପାଢ଼ୀଙ୍କ ସମେତ ଅନ୍ୟତମ କର୍ମକର୍ତ୍ତା ବିଶ୍ୱନାଥ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ସହରର ଏନ୍ଆଇଟିର ଭୁବନେଶ୍ୱର ବେହେରା ପ୍ରେକ୍ଷାଳୟରେ ପକ୍ଷୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ଟିଆରା ମିସେସ୍ ଏବଂ ମିସ୍ ଇଣ୍ଡିଆ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ପକ୍ଷୀ ଏଣ୍ଟରଟେନମେଣ୍ଟ ସଂସ୍ଥାର ପ୍ରତିଷ୍ଠାତ୍ରୀ ଡାକ୍ତର ଲୋପାମୁଦ୍ରା ସାହୁ ଓ ଡାକ୍ତର ଅଖିଳେଶ ସାମଲଙ୍କ ନେତୃତ୍ୱରେ ଏହି ପ୍ରତିଯୋଗିତା ହୋଇଥିଲା। ଏହି ଜାତୀୟ ସ୍ତରର ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଚାରିଟି ପର୍ଯ୍ୟାୟରେ ହୋଇଥିବା ଏହି ପ୍ରତିଯୋଗିତାର ଶେଷ ପର୍ଯ୍ୟାୟରେ 32 ଜଣ ପ୍ରତିଯୋଗୀ ରହିଥିଲେ। ଏଥିରେ ବିଭିନ୍ନ ବର୍ଗରେ ପରିଚିତ ଓ ପ୍ରତିଷ୍ଠିତ ବ୍ୟକ୍ତି ଓ କଳାକାରମାନେ ବିଚାରକ ଭାବେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଏହା ସହିତ ଏଥିରେ ସମ୍ମାନିତ ଅତିଥି ଭାବେ ସମାଜସେବୀ କମଳ ଅଗ୍ରୱାଲ, ଅତୁଲ ଗର୍ଗ ଓ ପ୍ରେମା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା କରିବା ପାଇଁ ପଦକ୍ଷେପ ନିଆଯାଉଛି।
Top of the world, actually very much surprised, क्योंकि honestly मैंने सिर्फ यहाँ पार्टिसिपेट किया था क्योंकि I wanted to enjoy the journey कि पैजेंट होता कैसा है, क्या है। विदेशों में तो बहुत होता है, पर हमारे इंडिया में, then वो भी राउरकेला में इतना बड़ा इवेंट होना कोई छोटी बात तो है नहीं। हम तो सिर्फ जर्नी देखने आए थे, पर सोचा भी नहीं था कि जीतने का मौका मिलेगा और जीत भी जाएंगे। Top of the world.
तो आपके कहाँ से आए हैं, आपके पूरी परिचय दीजिए।
मैं डॉक्टर शेफाली टेटे, मैं बॉर्न एंड ब्रॉट अप राउरकेला से हूँ एंड बाय गॉड्स ग्रेस मैं वापस राउरकेला में आ गई with my job and I am the only endodontist RCT specialist in town. और मेरे दो बच्चे हैं, एक ही पति है।
जी, मेरा नाम डॉक्टर अखिलेश है और मैं फाउंडर हूँ पाखी एंटरटेनमेंट का। एंड यहाँ पे पार्टिसिपेंट आए थे, लगभग 14-15 आए थे, जिनमें से मिस और मिसेस कैटेगरी दोनों में है। और हमारे ये TRA Mrs and Miss India contest था, जिनमें कि अभी भी मतलब इतने क्राउड संख्या में पहुँची थी राउरकेला से। मैं सारी जनता का आभार व्यक्त करता हूँ और जिन्होंने हमारे इस शो को इतना अच्छे से एग्जीक्यूट किया और हमारा मतलब मनोरंजन जो उनके लिए काम आया, हम तहे दिल से शुक्रिया अदा करते हैं।
बहुत पार्टिसिपेट करके मुझे
और आगे ऐसे प्रोग्राम हो तो आप
ट्राई करूँगी। After all, I am a housewife. नहीं, बेटर था, प्रोग्राम is good. थोड़े कम थे तो मैं चाहूँगी कि और ज़्यादा ऑडियंस हो।
ନମସ୍କାର, ଜୟ ଜଗନ୍ନାଥ। ମୁଁ doctor Lopamudra Sahu, owner of Pakhi Entertainment. ମୋ ସହିତ ମୋ କୋ ଫାଉଣ୍ଡର ହେଉଛନ୍ତି my dear husband Doctor Akhilesh Samal. And Pakhi Entertainment ତରଫରୁ this is my first show, Tiara Miss and Mrs India 2024, ଯେଉଁଟାକି ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ଶୋ। ଆଣ୍ଡ ଏଇଟା ଓମେନ୍ମାନଙ୍କ ପାଇଁ ଫର୍ଷ୍ଟ ଷ୍ଟେପ୍, ଫର୍ଷ୍ଟ ଆଟେମ୍ପ୍ଟ କି କେମିତି ଆମେ ତାଙ୍କୁ ସୋସିଆଲି ରେକଗ୍ନିସନ୍ ଦେଇପାରିବା। ଆମର ଯେଉଁ ସୋସିଆଲ ଷ୍ଟିଗ୍ମା ରହୁଛି, ଯେଉଁ ବ୍ୟାରିୟର ରହୁଛି, ଯେଉଁ କନଜରଭେଟିଭ୍ ଥିଙ୍କିଙ୍ଗ ରହୁଛି, ତାକୁ କେମିତି ଓଭରକମ୍ କରିବା। ତାଙ୍କ ଭିତରେ ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟ ରହୁଛି, ତା ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯେଉଁଥିରେ କି ସେମାନେ ନିଜର ଅନ୍ତର୍ନିହିତ ଯାହା ବି କଳା ଅଛି, ତାକୁ ସେମାନେ ଆଗକୁ ଗୋଟେ ଲେଭେଲରେ ଚାନ୍ସ ଦେଇପାରିବେ। ଏଇ ବ୍ୟୁଟି ପ୍ୟାଜେଣ୍ଟ ଶୋ ଆମର ନ୍ୟାସନାଲ୍ ଲେଭେଲରେ ହେଇଥିଲା, ଯେଉଁଥିରେ ଅଡ଼ିସନ୍ରୁ ନେଇକି ଏପର୍ଯ୍ୟନ୍ତ ଓଡ଼ିଶା, ଝାଡ଼ଖଣ୍ଡ, ରାୟପୁର, ଛତିଶଗଡ଼, ଇଭେନ୍ ଡେଲି, କୋଲକାତା ଏରିଆରୁ ବି ପାର୍ଟିସିପେଣ୍ଟସ୍ ଜଏନ୍ କରିଥିଲେ। ସେଥିରୁ ଗ୍ରାଣ୍ଡ ଫିନାଲେରେ 13 କଣ୍ଟେଷ୍ଟାଣ୍ଟ ସିଲେକ୍ଟେଡ଼ ହେଇଥିଲେ ଦୁଇଟା କ୍ୟାଟେଗୋରୀରେ, Miss and Mrs. And Miss କ୍ୟାଟେଗୋରୀରେ and Mrs କ୍ୟାଟେଗୋରୀର ଯେଉଁ ଆମର ରାଉଣ୍ଡସ୍ ହେଇଥିଲା, that is in four different rounds. First ରାଉଣ୍ଡରେ ଆମେ ଇଣ୍ଟ୍ରୋଡକ୍ସନ୍ ରଖିଥିଲୁ। ସେକେଣ୍ଡ ରାଉଣ୍ଡରେ ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଯେଉଁଥିରେ କି ସେମାନେ ଡିଫରେଣ୍ଟ ତାଙ୍କର ଯେତିକି କଳା ଅଛି ତାକୁ ସେମାନେ ପ୍ରଦର୍ଶନ କରିଥିଲେ। ଥର୍ଡ଼ ରାଉଣ୍ଡରେ ଆମର ଡିଜାଇନର ରାଉଣ୍ଡ ହେଇଥିଲା, ଯେଉଁଥିରେ କି ଆମର ଡିଜାଇନର ରିତୁ ସନାନ ପିପଲାନି ଏବଂ ପ୍ରୀତମ ନାୟକ, ଇନ୍ଦିରା ଟେକ୍ସଟାଇଲ୍, ସେମାନଙ୍କର ବହୁତ ଗୁଡ଼ାଏ ଭଲ ଡିଜାଇନ୍ସ ଡ୍ରେସେସ୍ ଗୁଡ଼ାକ ପ୍ରଦର୍ଶନ କରିଥିଲେ। ଏବଂ ତା ଛଡ଼ା ଲାଷ୍ଟ ରାଉଣ୍ଡରେ ଆମର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ହେଇଥିଲା, ଯେଉଁଥିରେ ତାଙ୍କୁ ଆମର ସେଲିବ୍ରିଟି ଜୁରି ପଞ୍ଜାବ ଚିମା, ଯିଏ ଚଣ୍ଡିଗଡ଼ରୁ ଆସିଥିଲେ, ଫେମସ୍ ସିଙ୍ଗର, ତାଙ୍କ ସହିତ ମିତ୍ ସନ୍ଧୁ, MS ଏଣ୍ଟରଟେନମେଣ୍ଟର ମାଲିକ, ତାର ଓନର୍ ଆଣ୍ଡ ଡାଇରେକ୍ଟର, ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ସବ୍ୟସାଚୀ ଶତପଥୀଜୀ, ଫେମସ୍ ଡିଜାଇନର, ଦେନ୍ ପୁପିନ୍ଦ୍ରଜୀ, ହରିହର ଦାସଜୀ, ଯିଏ ଆମର ବହୁତ ଫେମସ୍ ଡ୍ୟାନ୍ସର, ସ୍ଥିତ ପ୍ରଜ୍ଞା ଯିଏକି ଡେଣ୍ଟାଲ ଡକ୍ଟର ୱିଥ୍ ସ୍ଥିତା ଏସ୍ଥେଟିକ୍ର ଫାଉଣ୍ଡର, ଆଲଙ୍ଗ ୱିଥ୍ କୋମଲ ନବଦୀପ କୌର, ଯିଏ ଅଲରେଡ଼ି ମିସେସ୍ ଇଣ୍ଡିଆ ୟୁନିଭର୍ସ ରହିସାରିଛନ୍ତି, ତାଙ୍କ ଦ୍ୱାରା ସବୁ ପୁରା ପ୍ରତିଯୋଗିତା ଆୟୋଜନ ହେଇଥିଲା। ଏବଂ ସେମାନେ ଜୁରି ହିସାବରେ ସେଥିରୁ ଦୁଇ ଜଣ ୱିନର୍ ଇଚ୍ କ୍ୟାଟେଗୋରୀରୁ ସେମାନେ ସିଲେକ୍ଟ କରିଥିଲେ। ତା ଛଡ଼ା ଆମେ subtitle winner, runners up, first runners up, second runners up, ସବୁ ଲେଭେଲରେ ଆମେ ପ୍ରତିଯୋଗିତା ଯେଉଁ ପ୍ରତିଯୋଗୀମାନେ ଥିଲେ, ତାଙ୍କୁ ଆମେ ଡିଫରେଣ୍ଟ ସମ୍ମାନ ଦେଇଥିଲୁ, ପୁରସ୍କାର ଦିଆ ହେଇ ତାଙ୍କୁ ଆମେ ସମ୍ମାନିତ କରିଥିଲୁ। ଚିଫ୍ ଗେଷ୍ଟ ଆମର ଥିଲେ ଶ୍ରୀ ଶାରଦା ପ୍ରସାଦ ନାୟକ। ତାଙ୍କ ସହିତ ଆମର ଗେଷ୍ଟ ଅଫ୍ ଅନର୍ ଅତୁଲ ଗର୍ଗଜୀ ଏବଂ କମଲ ଅଗ୍ରୱାଲଜୀ, ପ୍ରେମା ଦାସଜୀ, ବହୁମୁଖୀ ବ୍ୟକ୍ତିତ୍ୱମାନେ ବି ଆମ ଏଇ ପ୍ରୋଗ୍ରାମରେ ଯୋଗଦାନ ଦେଇଥିଲେ। ଏବଂ ଫାଇନାଲି ଏଥିରେ ଯେଉଁ ଆମର ପ୍ରତିଯୋଗୀମାନେ ୱିନର୍ ହେଇଛନ୍ତି, ଆମେ ଏଇ ନ୍ୟାସନାଲ୍ ଲେଭେଲ୍ ପରେ ପ୍ଲାନ୍ କରୁଛୁ ତାଙ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପାଇଁ ବି ଚାନ୍ସ ଦେବା ପାଇଁ। ଆମ ସୋସାଇଟିରେ ଯେଉଁ ଲୋକମାନଙ୍କ ମନରେ ଧାରଣା ଅଛି କି ଘରର ବୋହୂ ଘର ଭିତରେ ହିଁ ରହିବ, ତାକୁ ଆମେ ଗୋଟେ ଚାନ୍ସ ଦେବୁ କି ସେ ଆଗକୁ ବଢ଼ିକି ପୁରା ଦୁନିଆକୁ ଦେଖୁ ଏବଂ ନିଜର କଳାକୁ ବି ପ୍ରଦର୍ଶନ।
नमस्कार राउरकेला, क्या आप भी बाइक या स्कूटर लेने की सोच रहे हो, वो भी सही प्राइस और ऑफर्स के साथ? तो स्वागत है आपका गुरु गोविंद टीवीएस में। यहाँ के स्टाफ आपको 100% गाइडेंस देते हैं और परचेज से लेकर फाइनेंस की प्रोसेस में आपकी पूरी सहायता करते हैं। गुरु गोविंद टीवीएस आपको ऑफर करते हैं huge varieties of two wheeler, जैसे TVS Ronin 225, Jupiter 125, Jupiter 110, Radian bike, Apache model and many more. अगर बात करें आपके कंफर्ट और सर्विसिंग की, तो यहाँ आपको 100% असिस्टेंस मिलती है। फिर सफर मीलों का हो या मंजिल का, गुरु गोविंद टीवीएस हमेशा आपके साथ खड़ी है। तो देरी किस बात की? अभी आइए राउरकेला के सबसे बड़े टीवीएस शोरूम में और ले जाइए अपने सफर का साथी। गुरु गोविंद TVS, civil township, near STI चौक, ऑपोजिट ऑफ जोड़ा पानी टंकी।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ଗତକାଲି ବିଳମ୍ବିତ ରାତ୍ରରେ ସୁନାଗହଣା ଦୋକାନରେ ଲାଗିଥିବା ଆଜବେଷ୍ଟରକୁ ଭାଙ୍ଗି ଦୋକାନ ଭିତରେ ପ୍ରବେଶ କରି ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ହୋଇଥିବା ରାଜଗାଙ୍ଗପୁର ଥାନାରେ ଅଭିଯୋଗ ହୋଇଥିବା ଜଣାଯାଇଛି। ସୂତ୍ରରୁ ଜଣାପଡ଼ିଛି ଯେ ସହରର ମୁଖ୍ୟ ରାସ୍ତାରେ ଥିବା ଭୋଲାରାମ ସୋନିଙ୍କ ସୁନାଗହଣା ଦୋକାନର ଆଜବେଷ୍ଟର ଭାଙ୍ଗି ରସି ଦ୍ୱାରା ଦୋକାନ ଭିତରକୁ ପଶି ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୋମବାର ବିଳମ୍ବିତ ରାତ୍ରିରେ ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଚୋରି କରି ନେଇ ଫେରାର ହୋଇଯାଇଥିବା ବେଳେ ଆଜି ସକାଳେ ଖୋଲିବା ସମୟରେ ଦୋକାନ ମାଲିକ ଭୋଲାରାମ ସୋନି ଦୋକାନ ଖୋଲିବାକୁ ଆସି ଦେଖିଲେ ଯେ ତାଙ୍କ ଦୋକାନରେ ଆଜବେଷ୍ଟର ଭାଙ୍ଗି ସୁନା ଅଳଙ୍କାର ଚୋରି ହୋଇଥିବା ଜାଣି ତୁରନ୍ତ ରାଜଗାଙ୍ଗପୁର ପୋଲିସକୁ ଚୋରି ହୋଇଥିବା ଘଟଣାର ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯାଇଛି। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଲାଯାଇଛି। ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଚୋରଙ୍କୁ ଓ ତାଙ୍କ ସହ ସାମିଲ ଥିବା ଦୁର୍ବୃତ୍ତଙ୍କୁ ଧରାଯିବ ବୋଲି ମତବ୍ୟକ୍ତ କରିଛନ୍ତି।